ଲାଇଫରେ ରିଲେସନସିପ୍ ବି ବେଳେବେଳେ କେତେ ଅଜବ ଆନ୍ସର ଦିଏ ନା। ହୃଦୟ କହେ, ଯାହାକୁ ତୁ ଭଲ ପାଉଛୁ ସେ ବ୍ୟସ୍ତ ଅଛି। ମାଇଣ୍ଡ କହେ, ସେ କେବଳ ମୋ ପାଇଁ ବ୍ୟସ୍ତ ହେବା ଦରକାର। ହୃଦୟ କହେ, ତାର କିଛି କାମ ଥିବ। ମାଇଣ୍ଡ କହେ, ମୁଁ କ'ଣ ତା ପାଇଁ ଜମା ଇମ୍ପୋର୍ଟାନ୍ସ ନୁହେଁ? ପୁଣି ହୃଦୟ କହେ, ମୁଁ ତାକୁ ବହୁତ ଭଲ ପାଏ, ତା ପାଇଁ କ'ଣ ଏତିକି ସହିପାରିବିନି? ପୁଣି ମାଇଣ୍ଡ କହେ, ମୁଁ ବି ସବୁବେଳେ କାହିଁକି ସହିବି? ତାର କ'ଣ କିଛି ଦାୟିତ୍ୱ ନୁହଁ? ଏମିତି ଝଗଡ଼ା ହୁଏ ନିଜ ଭିତରେ। ଫାଇନାଲି ଦୁଇ ଜଣ ଜିତିଯାଆନ୍ତି। ମାଇଣ୍ଡ ଜିତିଯାଏ ହୃଦୟକୁ କଷ୍ଟ ଦେଇ, ଆଉ ହୃଦୟ ମନର ମଣିଷ ସହିତ କଥା ହେଲା ପରେ ନିଜେ ହିଁ ଜିତିଯାଏ। କ'ଣ ଠିକ୍ କହିଲି ନା? ତାପରେ ସେଇ ମଣିଷ ଗୋଟିଏ କଥା କହିଥାଏ, ଯେବେ ଯାଏଁ ମୁଁ ତୁମ ଲାଇଫରେ ଅଛି, ତୁମକୁ କେବେ ବି ଦୁଃଖୀ ଦେଖିପାରିବିନି। ଲୁହ ତୁମ ଆଖିକୁ ଆସିବା ପୂର୍ବରୁ ତାକୁ ମୋଠୁ ପରମିସନ୍ ନେବାକୁ ପଡ଼ିବ। କିନ୍ତୁ ଯେବେ ତୁମ ଆଖିରେ ଲୁହ ଆସିଯିବ, ଯେଉଁଦିନ ତୁମେ ବହୁତ କାନ୍ଦିବ, ନିଜକୁ ବାର ବାର ଦୋଷ ଦେଉଥିବ, ବାସ୍ ସେଇଦିନ ଜାଣିବ ମୁଁ ଆଉ ତୁମ ଲାଇଫରେ ନାହିଁ। ଏ ଜୀବନ ବହୁତ ଛୋଟ, ତେଣୁ ସେହି ମଣିଷ ସହିତ ସମୟ ବିତେଇବା ପାଇଁ ଚେଷ୍ଟା କର, ଯିଏକି ତୁମକୁ ସବୁବେଳେ ଖୁସି ଓ ଭଲ ପାଇବା ଦେବାକୁ ଚାହିଁଥାଏ। ଏ ଲୁହ ବି ବଡ଼ ଅଜବ ସାଙ୍ଗମାନେ। ଯିଏ ତାକୁ ପୋଛିବାକୁ ଚାହେଁ ତା ପାଇଁ କେବେ ଝରେ ନା, ଆଉ ଯାହା ପାଇଁ ଝରେ ସେ ତାର ମୂଲ୍ୟ ବୁଝେ ନା। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।